ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଅଶାଳୀନ ଓ ବିବାଦୀୟ ମନ୍ତବ୍ୟକୁ ଦୃଢ଼ ବିରୋଧ ଓ ପ୍ରତିବାଦ ଜଣାଇଛନ୍ତି ଅଖିଳ ଭାରତୀୟ ସ୍ୱତନ୍ତ୍ରତା ସେନାନୀ ଓ ଉତ୍ତରାଧିକାରୀ ସଂଯୁକ୍ତ ସଂଗଠନ। ଏହି ପରିପ୍ରେକ୍ଷୀରେ କଙ୍ଗନାଙ୍କ ମନ୍ତବ୍ୟ ଥିଲା, ଦେଶକୁ ସ୍ୱାଧୀନତା ଭିକରେ ମିଳିଛି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହାର ପ୍ରତିବାଦ ସ୍ୱରୂପ ୟୁନିଟ୍ 3 ସ୍ଥିତ ଭାରତ ସ୍କାଉଟ ଗାଇଡ୍ ସମ୍ମୁଖ ଫାଟକ ପାଖରେ ତାଙ୍କୁ ବିରୋଧ କରିବା ସହିତ ଏକ ଶୋଭାଯାତ୍ରା ରାଲି ଆୟୋଜନ କରାଯାଇଥିଲା। ଏଥିରେ ଉକ୍ତ ରାଲିକୁ ସମ୍ବୋଧନ କରି ଉତ୍ତରାଧିକାରୀ ସଂଯୁକ୍ତ ସଂଗଠନ ଓଡ଼ିଶା ଶାଖାର ମୁଖ୍ୟ ସଂଯୋଜକ ସମାଜସେବୀ ଶିବନାରାୟଣ ମିଶ୍ର ମତବ୍ୟକ୍ତ କରିଥିଲେ ଯେ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷମାନେ ବହୁ କଷ୍ଟ କରି ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। 10,000 ସ୍ୱାକ୍ଷର ସଂଗ୍ରହ କରାଯାଇ ଅଯୋଗ୍ୟ କଙ୍ଗନାଙ୍କର ପଦ୍ମଶ୍ରୀ ଫେରାଇ ଆଣିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଆବେଦନ କରାଯିବା ସହିତ ବିହିତ ପଦକ୍ଷେପ ଗ୍ରହଣ କରାଯିବା ସହିତ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯିବ। କଙ୍ଗନାଙ୍କ ଉକ୍ତ ମନ୍ତବ୍ୟ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ତଥା ତାଙ୍କ ଉତ୍ତରଦାୟଦମାନଙ୍କୁ ଘୋର ଅପମାନ ଦେଇଛି ବୋଲି କହିଥିଲେ। ଗାନ୍ଧୀଙ୍କ ଶାନ୍ତି ଅହିଂସାର ଆଜି ବି ପ୍ରାସଙ୍ଗିକତା ରହିଛି ବୋଲି ମତବ୍ୟକ୍ତ କରିବା ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟଦମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମୁଖପାତ୍ର ଅରବିନ୍ଦ ତ୍ରିପାଠୀ। Bureau report, Utkal bulletin.
ଆଜି ଆମ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟଦ ସଂଗଠନ ତରଫରୁ ଆମେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯେଉଁ ପ୍ରତିବାଦର ସଭା କରିଛୁ, ଏ ହେଉଛି ଯେଉଁ କଙ୍ଗନା ରଣାୱତ, ଯିଏକି ଗୋଟେ ଚଳଚ୍ଚିତ୍ରର ଅଭିନେତ୍ରୀ, ଯାହାଙ୍କର ସାମାନ୍ୟତମ ଜ୍ଞାନ ନାହିଁ ଭାରତ ଇତିହାସ ବିଷୟରେ, ଭାରତର ସ୍ୱତନ୍ତ୍ରତା ଉପରେ ଯାହାଙ୍କର ସ୍ୱାଧୀନତା ପାଇବାର କୌଣସି ଜ୍ଞାନ ନାହିଁ, ସେ ଭାରତବର୍ଷର 1947 ମସିହା ସ୍ୱାଧୀନତା ଭିକ୍ଷା ମାଗି କରାଯାଇଥିଲା ବୋଲି ଆକ୍ଷେପ କରିଛନ୍ତି। ସେ ଆକ୍ଷେପ କରିଛନ୍ତି ଯେଉଁ ଅହିଂସାକୁ, ଅହିଂସା ହେଉଛି ଗୋଟେ ଭିକ୍ଷାବୃତ୍ତି। କଙ୍ଗନା ରଣାୱତଙ୍କର ଏତିକି ଜ୍ଞାନ ନାହିଁ ଯେ ଏଇ ଯେଉଁ ଭାରତବର୍ଷ ତାର ପ୍ରାରମ୍ଭରୁ, ଭାରତର ରାମାୟଣ ଯୁଗରୁ ଆରମ୍ଭ କରି, ଭାରତର ଇଏ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି, ବୁଦ୍ଧଦେବଙ୍କଠୁ ଆରମ୍ଭ କରି ସବୁ ଶାନ୍ତି ଆଉ ଅହିଂସାର ଉପରେ ପ୍ରତିଷ୍ଠିତ। ଭାରତର ଐତିହ୍ୟ, ଭାରତର ପରମ୍ପରା, ଭାରତର ସବୁକିଛି ଶାନ୍ତି ଓ ଅହିଂସା ଉପରେ ପର୍ଯ୍ୟବେସିତ। ତେଣୁ ସେ ଆଜି ତା ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଥିପାଇଁ ସ୍ୱାଧୀନତା ସଂଗ୍ରାମୀ ଏବଂ ଉତ୍ତରଦାୟଦ 2 କୋଟି ଲୋକ ମର୍ମାହତ ହୋଇଛନ୍ତି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି। ଏପରି ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କୁ କିପରି ଦିଆଗଲା ପଦ୍ମଶ୍ରୀ ଆୱାର୍ଡ଼? ପଦ୍ମଶ୍ରୀ ଆୱାର୍ଡ଼ର ଏତେ ମୂଲ୍ୟବାନ ଆୱାର୍ଡ଼କୁ ଏପରି ଗୋଟେ ନିହାତି ଅଯୋଗ୍ୟ ହାତରେ କେମିତି ଅର୍ପଣ କରାଗଲା? ତେଣୁ ଆଜି ଆମେ ଦାବି କରୁଛୁ, ଏପରି ଅଯୋଗ୍ୟ ବ୍ୟକ୍ତିଙ୍କ ଠାରୁ ସେ ପଦ୍ମଶ୍ରୀ ଆୱାର୍ଡ଼ ଫେରାଇ ନିଆଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଏପରି ଏକ ଚରିତ୍ରକୁ, ଯେପରି ଆମର ଭାରତ ସ୍ୱାଧୀନତାର ଜ୍ଞାନ ନାହିଁ, ତାଙ୍କୁ କୌଣସି ପ୍ରକାର ଇଏ ନ ଦିଆଯାଉ, ସୁଯୋଗ ନ ଦିଆଯାଉ କୌଣସି କ୍ଷେତ୍ରରେ ଏବଂ ସରକାରଙ୍କର କୌଣସି କ୍ଷେତ୍ରରେ ତାଙ୍କୁ ସୁଯୋଗ ନ ଦିଆଯାଉ।